ଭାଇ।
ହଁ, କଣ ହେଲା?
ଏ ଖରା ବେଳେ କଣ ଆସିଛନ୍ତି? ଜମି ବାଡ଼ି ବୋଧେ କାମ ଅଛି କଣ?
ହଁ, ଠିକ ଅନୁମାନ କରିଛ। ହଁ, ମୋ ଜମି ବାଡ଼ି ଗୁଡ଼ା ସବୁ ମାନେ ଛୋଟ ମୋଟ ଜମି ନୁହଁ, ବହୁତ ବଡ ବଡ ଜମି ହେଲା। ସେ ସବୁ ଜମି ଦେଖୁନା ପକା, ଏଇ ଯୋଉ ଜଙ୍ଗଲ ସବୁ ହେଇଛି, ଏ ଜଙ୍ଗଲ ମୁଁ ଦେଇଦେଇଛି। ଏ ଯା ହେଲା, ପୁରା ଫୁଲ ଡୋନେସନ ହେଲା। ମାନେ ଚିନ୍ତା କର କେତେ ତ୍ୟାଗୀ। ଏଇ ଯୋଉ ପଡିଆଟା ଦେଖୁଛ, ଏଠୁ ସମସ୍ତେ କହିଲେ ଆଉ କଣ କରିବା ସାହୁ, ଯାତ୍ରା ଫାତ୍ରା ହବ, ଲୋକ ଆଗ ନାଚିବେ। ମୁଁ କହିଲି ଦେ, ପୁରା ମୋ ଜାଗାଟା ଥିଲା, ପୁରା ଦେଇଦେଲି। ଏଇ ଯୋଉ ପଛପଟେ ଲୋକ ଦେଖାଉଛନ୍ତି ଏ ମଣ୍ଡପ, ଏଠୁ ସମସ୍ତେ କହିଲେ ଆଉ କଣ କରିବା, ଏଠି ଫଙ୍କସନ ଫଙ୍କସନ ହବ, ଲୋକ ଫୋକ ଆସିବେ। ମୁଁ କହିଲି ନେଇଯା ନେଇଯା। ବୁଝିପାରିଲ କେତେ ବଡ ଦାନୀ ଜାଣିପାରୁଛ?
ଆଉ ମୁଁ ତ କହିଲି ଆପଣ ଏଇ ରାସ୍ତା ତ ଆପଣଙ୍କର ବୋଧେ?
ରାସ୍ତା ହଁ। ଆରେ ଆମ ଘର ଅଗଣାରେ ଯେମିତି ଦାଣ୍ଡ ଯାଇଥାଏ, ସେମିତି ଏଟାକୁ ମୁଁ କହିଲି ଦିଦିରେ ଜଷ୍ଟ 2 ମାସ ହବ। ମୁଁ କହିଲି ହଁ ନେଇଯା।
ଭାଇ, ଆପଣ ରଙ୍ଗ ପ୍ରବଳ।
କଣ ରଙ୍ଗ? ଆଉ ମୁଁ ଯେତିକ ଜମି ବାଡି ଦେଖୁଛ, ମୋର ରଙ୍ଗ କଣ?
ଆପଣ କୋଉଠି ଠିଆ ହେଇକି କଥା ହଉଛନ୍ତି ଜାଣିପାରୁଛନ୍ତି ନା?
ହଁ, ମନ୍ଦିର ସାମ୍ନାରେ।
ହଁ, ମାଙ୍କ ମନ୍ଦିର ଆଗରେ ଏଇଭଳିଆ ରଙ୍ଗ ବାହାର କରୁଛନ୍ତି।
ଏ ପ୍ରଭୁ ମାଙ୍ଗୁଳା, ନା ନା, ଅଧିକ ରୋଲ ହେଇଗଲା ନା। ହଁ, ଚାଲ ଚାଲ, ନା ଆଉ।